କମିଲା ଏଲପିଜି ସିଲିଣ୍ଡର ଦର। 19 କିଲିଆ ସିଲିଣ୍ଡର ପିଛା 135 ଟଙ୍କା ହ୍ରାସ। ଜୁନ 1 ତାରିଖରୁ ଲାଗୁ ହୋଇଛି ନୂଆ ଦର। ପେଟ୍ରୋଲ, ଡିଜେଲ, ଖାଇବା ତେଲ ପରେ ଏବେ ଖାଉଟିଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ହ୍ରାସ ହୋଇଛି 19 କିଲିଆ ସିଲିଣ୍ଡର ଦର। ପ୍ରତି ସିଲିଣ୍ଡର ପିଛା 135 ଟଙ୍କା ହ୍ରାସ ହୋଇଛି। କିଛିଦିନ ତଳେ ଏଲପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ସିଲିଣ୍ଡରରେ ବୃଦ୍ଧି ହୋଇଥିଲା 8 ଟଙ୍କା। ଏହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଖାଉଟି। ଆଉ ଏବେ ଜୁନ ପହିଲାରୁ ଦରହ୍ରାସ ନେଇ ଆସିଥିବା ଖବର ଖାଉଟିଙ୍କ ମନକୁ ପହଞ୍ଚାଇଛି ଟିକିଏ ଆଶ୍ୱସ୍ତି। ଏବେର ଦର ଉପରେ ଯଦି ନଜର ପକାଇବା, ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏଲପିଜି ସିଲିଣ୍ଡର ଦାମ 2219 ଟଙ୍କା ରହିଥିବା ବେଳେ କୋଲକାତାରେ ଏହା 2322 ଟଙ୍କା ରହିଛି। ମୁମ୍ବାଇରେ 2171 ଟଙ୍କା ରହିଥିବା ବେଳେ ଚେନ୍ନାଇରେ 2373 ଟଙ୍କା ପହଞ୍ଚିଛି 19 କିଲିଆ ସିଲିଣ୍ଡର ଦର। ଧ୍ୟାନ ଦେବାର କଥା ହେଉଛି, 14 କିଲିଆ ଏଲପିଜି ସିଲିଣ୍ଡର କ୍ଷେତ୍ରରେ ଗତ ମେ 7 ତାରିଖରେ ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏଥର କିନ୍ତୁ ଦରରେ କୌଣସି ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିନାହିଁ। Bureau report, Odisha Reporter.